ନ୍ୟୁଜ୍ ସେଭେନର ସାମ୍ବାଦିକ ରାଜେଶ ପ୍ରଧାନଙ୍କୁ ଆକ୍ରୋଶମୂଳକ ଗିରଫକୁ ବିରୋଧ। ବିବାଦୀୟ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଇକ୍ ଶୋଭାଯାତ୍ରା। ନ୍ୟୁଜ୍ ସେଭେନ ପ୍ରତିନିଧିଙ୍କ ଗିରଫଦାରୀକୁ ଭଦ୍ରକ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ତୀବ୍ର ବିରୋଧ କରିଛନ୍ତି। ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ ପ୍ରଜ୍ଞା ମହାନ୍ତି ତାଙ୍କ ନିଯୁକ୍ତି ସମୟରେ ବହୁ ବିବାଦରେ ଥିବାବେଳେ ଆଜି ପୁଣି ଏମିତି ଏକ ଦୁଃସାହସିକ କାର୍ଯ୍ୟ ପାଇଁ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରାଯାଇଛି। ପ୍ରଜ୍ଞା ମହାନ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ। ତେବେ ପ୍ରଜ୍ଞା ମହାନ୍ତି ବାରମ୍ବାର ଭୁଲ କରିବା ପରେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା, ଯାହା ପ୍ରଶାସନର ଦୁର୍ବଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବରିଷ୍ଠ ସାମ୍ବାଦିକମାନେ କହିଥିଲେ। ତେବେ ନିଜର ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ପ୍ରଜ୍ଞା ଏବେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗାମୀ ଦିନରେ ଗଣଧାରଣାର ରୂପରେଖ ନେବ ବୋଲି ଭଦ୍ରକ ଜିଲ୍ଲା ସାମ୍ବାଦିକ ତରଫରୁ ଚେତାବନୀ ଦେଇଥିଲା। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।